ଏମାନେ ସମାଧାନ ବି କରିବେ ନାହିଁ। କାହିଁକି? ଏମାନେ ହୃଦୟର ସହିତ ନା ଚାହୁଁନାହାନ୍ତି, ଏମାନଙ୍କର ଇଚ୍ଛାଶକ୍ତି ନାହିଁ। ମୁଁ ବାରମ୍ବାର କହୁଛି, ଇଚ୍ଛାଶକ୍ତି ଯଦି ଥିଲେ ଆଜି ଟ୍ରିପଲ୍ ଇଞ୍ଜିନ୍ର ସରକାର ସମାଧାନ ହେଇଯାନ୍ତା। ଇଚ୍ଛାଶକ୍ତି ନାହିଁ। ମିଟିଂ ହେବ ଦୁଇଟା ରାଜ୍ୟ ଭିତରେ ବୋଲିକିରି କହିଲେ, ସେ ମିଟିଂର କିଛି ତାର ଜଣାପଡ଼ୁନାହିଁ। ଟ୍ରିବ୍ୟୁନାଲରେ ଟାଇମ୍ ସରିଗଲା, କିନ୍ତୁ ନିଷ୍ପତ୍ତି ହେଇପାରିଲାନି। ବିଜେଡ଼ି କରିଥିଲା ଟ୍ରିବ୍ୟୁନାଲ। ବିଜେଡ଼ି ଯେଉଁ ଟ୍ରିବ୍ୟୁନାଲ କଲା, ସେ ସମୟରେ ଏଇଟା ହେଲା ଯେ କଥାଟାକୁ ଏଡ଼େଇ ଦେବା ପାଇଁ କରାଗଲା ଟ୍ରିବ୍ୟୁନାଲ। ଡାଇରେକ୍ଟ ନିଷ୍ପତ୍ତି ଯେଉଁ ଜାଗାରେ ନେବାର କଥା, ତିନିଟା ରାଜ୍ୟର ସରକାର, ସେଣ୍ଟରର ୱାଟର କମିଶନ ଆଉ ଦୁଇଟା ଷ୍ଟେଟ୍ର ଇରିଗେସନ ଡିପାର୍ଟମେଣ୍ଟ, ଏମାନେ ଇନଭଲ୍ଭ ହେଇକରି ଚିଫ୍ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟରକୁ ତାଙ୍କର ବିକଳ୍ପ ଦେବା କଥା, ଯେଉଁଟା ଦେଉନାହାନ୍ତି କିମ୍ବା ତାଙ୍କୁ ଇନଭଲ୍ଭ ବି କରୁନାହାନ୍ତି, ସେଥିପାଇଁ ହେଇପାରୁ। ତେଣୁ ବର୍ତ୍ତମାନ ମୁଁ ଚାହିଁବି, ଅନୁରୋଧ କରିବି ଯେ ତୁରନ୍ତ ଟ୍ରିବ୍ୟୁନାଲର ଟାଇମ୍ ବଢ଼େଇକରି ଆଗକୁ ଡାୟଲଗ୍ କରନ୍ତୁ, ଅଲ୍ ପାର୍ଟି ମିଟିଂ କରନ୍ତୁ, ଗୋଟେ ପଜିଟିଭ୍ ହିସାବରେ ଚାଲନ୍ତୁ ଯଦି ସମାଧାନ ଚାହୁଁଛନ୍ତି। ନହେଲେ ମହାନଦୀର ବେସିନ୍ର ଦୁଇ ପଟେ ଚାଷ ନଷ୍ଟ ହେବ, ପିଇବା ପାଣିର ଘୋର ଅଭାବ ଦେବ, ଇଣ୍ଡଷ୍ଟ୍ରି ମାନେ ଯେଉଁ ପାଣି ନେଉଛନ୍ତି ସେମାନଙ୍କର ମଧ୍ୟ ନୁକସାନ ହେବ। ମାନେ huge loss Odisha is going to face.
କଲମାରେ ଗୋଟେ କୃତ୍ରିମ ବନ୍ଧ ବାନ୍ଧିକି ପାଣି ଅଟକା ଯାଉଛି, ପୁରା ଶୁଖିଲା ପଡୁଛି ମହାନଦୀ। ଭୂତଳ ଜଳଠୁ ଆରମ୍ଭ କରି କୃଷି ସବୁ ପ୍ରଭାବିତ ହେଉଛି।
ମୁଁ ତ ସେଇଟା କହୁଛି, ମହାନଦୀ ଆହୁରି ଶୁଷ୍କ ହେଇଯିବ। ମହାନଦୀ ଓଡ଼ିଶାର ମୁଖ୍ୟ ନଦୀ ଏବଂ ଆଜି ମହାନଦୀର ଯେଉଁ ଭଳିଆ ଉପର ପଟେ ହେଲାଣି, ହୀରାକୁଦ ଡ୍ୟାମ୍ର ଯେଉଁ ପସିବିଲିଟି ଅଛି, ସେଇଟା ଯେଉଁ ଆଜି ଅଛି, ଯାହା କାପାସିଟି ଅଛି, ରହିବ ନାହିଁ। That capacity would reduce to great extent. I have doubt କି ରବିରେ ପାଣି ଦେଲା ଭଳିଆ ପରିସ୍ଥିତି ରହିବ ନାହିଁ ଯଦି ନିଷ୍ପତ୍ତି ହେବ ନାହିଁ।